ନବୀନଙ୍କ ଗୀତ ବଜାଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କଲେ ଏକାମ୍ରବାସୀ। ଯେତେବେଳେ ନବୀନ କାରରୁ ଓହ୍ଲାଇ ମଣ୍ଡପ ଭିତରକୁ ପ୍ରବେଶ କଲେ, ସେତେବେଳେ ହଠାତ୍ ବାଜିଲା "ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍"। ଯେଉଁ ଗୀତ ଶୁଣି ନବୀନ ପଟ୍ଟନାୟକ ଖୁସି ହେଇଯିବା ସହ ଲୋକଙ୍କ ମନରେ ଥିବା ଭଲ ପାଇବା ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥିଲେ। ନା ଅଛି ପୋଲିସ ଫୋର୍ସ, ନା ଅଛି କଡ଼ା ସୁରକ୍ଷା ବ୍ୟବସ୍ଥା, ନା ନବୀନଙ୍କ ପାଖରେ ଅଛି ଅଖଣ୍ଡ କ୍ଷମତା, ନା ଅଛି ମୁଖ୍ୟମନ୍ତ୍ରୀ ପଦ। କିନ୍ତୁ ଲୋକଙ୍କ ମନରେ ଏବେ ବି ନବୀନଙ୍କ ପ୍ରତି ସେହି ଭଲ ପାଇବା ରହିଛି, ଯାହା ଗତକାଲି ଗଣେଶ ପୂଜାରେ ପ୍ରମାଣିତ ହୋଇଯାଇଛି। ଅତି ସାଧାରଣ ଲୋକଙ୍କ ଭଳି ଜନସାଧାରଣଙ୍କ ସହ ମିଶିଛନ୍ତି ଏବଂ ହାତ ହଲାଇ ଶୁଭେଚ୍ଛା ଜଣାଇଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ଏହି ସମୟରେ ଏକ ରୋଚକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ଲୋକମାନେ ଛାଉଣି ହୋଇଥିଲେ। ପୋଲିସ ବି ଲୋକମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ନାକେଦମ ହୋଇଯାଇଥିଲା। ଏହି ସମୟରେ ଲୋକଙ୍କ ଭିଡ଼ ଦେଖି, ଲୋକଙ୍କ ଭଲ ପାଇବା ଓ ଉତ୍ସାହ ଦେଖି କାର ଭିତରେ କାନ୍ଦି ଉଠିଲେ ନବୀନ, ଯେଉଁ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଗତକାଲି ଗୋଟିଏ ଗୋଟିଏ ଭୁବନେଶ୍ୱର ପୂଜା ମଣ୍ଡପ ଯାଇ ଗଣେଶଙ୍କ ଦର୍ଶନ କରିଛନ୍ତି ଏବଂ ଲୋକମାନଙ୍କ ସହ ସିଧାସଳଖ ମିଶିଛନ୍ତି। ନା କଡ଼ା ସୁରକ୍ଷା ବ୍ୟବସ୍ଥା ଥିଲା, ନା ହିଁ ପୋଲିସ ଫୋର୍ସ। ସବୁ କିଛି ବଳୟରୁ ବାହାରକୁ ଯାଇ ଲୋକଙ୍କ ସହ ମିଶିଛନ୍ତି। ଆଉ ଯେତେବେଳେ ନବୀନ ନିଜର ସିଗ୍ନେଚର ଷ୍ଟାଇଲରେ ଯେତେବେଳେ ହାତ ହଲାଇଦେଲେ, ସେତେବେଳେ ସମସ୍ତେ ଜୟ ନବୀନ କହି ଚିତ୍କାର କରି ଉଠିଲେ ଆଉ ସମସ୍ତେ ନବୀନ ଆମେ ତୁମ ଫ୍ୟାନ୍ ବୋଲି କହି ଉଠିଲେ।
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। କାରଣ ଆଉ କ'ଣ କହିବୁ, ଆଉ ଭୁଲ ତ କରିଛୁ ଆଉ।
ଭୁଲ ପୁଣି ଥରେ ଠିକ ହବ?
ହଁ, ଠିକ ହବ ନିଶ୍ଚୟ।
ପର ନିର୍ବାଚନ
ପଞ୍ଚାୟତ ଇଲେକ୍ସନରେ ଠିକ ହେଇଯିବ।
କେତେ କେତେ ଖୁସି ଲାଗୁଛି ମୁଖ୍ୟମନ୍ତ୍ରୀ?
ବହୁତ ବହୁତ, 100ରୁ 100। ବହୁତ ଗର୍ବ ଲାଗୁଛି, ବହୁତ ଗର୍ବ ଲାଗୁଛି।
ଇଏ ଯୋଉ ଇଏ ମହିଳା ମାନଙ୍କ ଭଲ ପାଇବାକୁ ଆମେ କଣ କୋଉ ଭଲ ପାଇବା ଆଖ୍ୟା ଦେବା?
ମହିଳା ମାନଙ୍କର ପ୍ରଥମ ଥର ଭଲ ପାଇବାରେ ଏଇ ମୁଖ୍ୟମନ୍ତ୍ରୀ। ନାରୀ ଶକ୍ତି ଜିନ୍ଦାବାଦ, ନାରୀ ଶକ୍ତି।
ଏକ ସ୍ୱରରେ ଜୟ ନବୀନ କହିପାରିବେ?
ଜୟ ନବୀନ।
ତେବେ ବର୍ତ୍ତମାନ ବିଜେଡିର ଗୋଟିଏ ହିଁ ଫର୍ମୁଲା ରହିଛି, ତୃଣମୂଳ ସ୍ତରକୁ ଯାଇ ସିଧାସଳଖ ଲୋକମାନଙ୍କ ସହ ମିଶିବା। ନା କୌଣସି ନେତା ମନ୍ତ୍ରୀ ରହିବେ, ନା ହିଁ ଜନସାଧାରଣ। ସିଧାସଳଖ ବିଜେଡି ସୁପ୍ରିମୋ ଗଳି ଗଳି, ଘର ଘର ବୁଲି ଲୋକଙ୍କ ସହ ସିଧାସଳଖ ସାକ୍ଷାତ କରିବେ ଏବଂ ଲୋକଙ୍କ ଜନପ୍ରତିନିଧି ସାଜି ସରକାରଙ୍କ ନିକଟରେ ନିଜର ଦାବି ରଖିବେ। ତେବେ ପୂର୍ବରୁ ମଧ୍ୟ ଶଙ୍ଖ ଭବନରେ ଏପରି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହା ସମସ୍ତଙ୍କ ଆଖିକୁ ଭିଜାଇ ଦେଇଥିଲା। ଆଉ ଆଜି ଠିକ୍ ଏହିପରି ଘଟଣା ଦେଖିବା ପରେ ସମସ୍ତେ କହିବାକୁ ଆରମ୍ଭ କଲେଣି, ନବୀନ ପରାଜୟ ପରେ ବି ହୃଦୟ ଜିତି ଯାଇଛନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।